Welcome back to my channel Sefali's Lifestyle Vlogs. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ friends, ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ blog. Already engagement ସରିଗଲାଣି, ଆସିକି 4 ଦିନ ହେଇଗଲାଣି। ମୁଁ କିନ୍ତୁ ଆପଣମାନଙ୍କୁ video ଦେଇପାରିନଥିଲି। କିନ୍ତୁ ଏବେ ମୁଁ ଏଙ୍ଗେଜମେଣ୍ଟର ଦେଖେଇବି କିଛି video, ଆଉ କିଛି ଗୁଆ ମଙ୍ଗଳାଇବାର ବି video ଦେଖେଇବି। ଆଉ card ଆମେ ତାପରେ ଗଲା 4 ଦିନ ତା ହେଲାଣି। ତ ତାପରେ ଏବେ ଆମେ ଆଜି ହେଉଛି, ଯେହେତୁ ବାହାଘର ପାଇଁ ସବୁ ଯେଉଁ ପିଠା ଯାଏ, ତ ଆଜି ସେଟା ହେଉଛି, ଆରିସା ପିଠା ହେଉଛି। ତ ଖୁଡ଼ି ଆଉ ମାଇଁ, ବଡ଼ ବୋଉ ମିଶିକି ବନାଉଛନ୍ତି। ଚାଲନ୍ତୁ, ମୁଁ ସେଟା ଦେଖେଇବି। ଆଉ card ବି ଆମର ବଣ୍ଟା ହେବ, ତ card ପାଇଁ ସବୁ ଚାଲିଛି preparation, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ସବୁ କଥା ଏମିତି ସବୁଥିରୁ ଟିକେ ଟିକେ ମିଶେଇକି ଆପଣମାନଙ୍କୁ totally ବ୍ଲଗ୍ଟା ଦେବି ବୋଲି ଭାବିଥିଲି। ତ ସେଥିପାଇଁ ମୁଁ ବ୍ଲଗ୍ଟା ଛାଡ଼ି ନଥିଲି। କିନ୍ତୁ finally ମୁଁ ଆଜି ହେଲା ଶୁକ୍ରବାର ଅଛି, ମୁଁ but ଶନିବାର ଦିନ 12ଟା ଭିତରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ video. ଯେଉଁମାନେ subscribe କରିଥିବେ, ନିହାତି bail icon ଦବାଇଥିବେ, ସେମାନଙ୍କ ପାଖକୁ ଆଗେ notification ଯିବ। ତ ବହୁତ ଗରମ ହେଉଛି, କାରଣ fan ଦେଇନି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ଏବେ ଖୁଡ଼ିକା ବନାଉଛନ୍ତି ଆରିସା ପିଠା, ଦେଖିବା। ଆଉ ପୁଣି ଆମେ card ଫାର୍ଡ଼ ସବୁ ଇଏ କରିବୁ, ସେଟା ବି ପୁଣି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ।
ଦିଦି ପୁରା ବସି ପଡ଼ିଛନ୍ତି। ତାଙ୍କ getup, just look. ଦିଦି ବାହାରି ଯିବେ, ସିନ୍ଦୁର ବନ୍ଦ ହେଇଯିବ।
You said never let me go. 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 Focus. It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said
ଆସ ଆସ।
No time to be scared.
ହେଇଗଲା। ସମସ୍ତଙ୍କୁ ନମସ୍କାର କରିବା ଏବେ। ଚାଲନ୍ତୁ ଦେଖିବା ଲିପି ଦି ଆଉ ପୂଜା ଦି କଣ କରୁଛନ୍ତି। କଣ କରୁଛ? ହେଇ ହେଇ ଦି ଜଣ ସାରା ଅଳତା ଲଗେଇବାରେ ବାଇ। ଭଲ ଭାବରେ ଲଗେଇ ଦିଅ, ଯେହେତୁ ଗୋଟେ special day. ଆଉ ଏଇଠି ଦେଖ, ଗୋଟେ ପିଲା କେମିତି ଡୁଙ୍ଗିକି ରହିଛି, ପଳେଇଲା ଲାଜରେ। ହେଇଛି ହେଇଛି। ଲିପି ଦି ତ ଲଗେଇ ଶିଖିନି, ବହୁତ slow slow ଲଗଉଛି।
कुछ नहीं आता।
ହଁ, କଣ କହିଲୁ? କଣ କହିଲୁ? Camera ପଛରେ ବହୁତ କଥା କହୁଛୁ, ଏଇନା କହୁନୁ, କହ।
ଦେଖ ଆମ ଭାଉଜ ଦେଖ।
ଗାଲରେ କିଏ ହଳଦୀ ଦେଲା?
ଏଇଗୁଡ଼ା କଣ?
କୁହ।
ଏଇଗୁଡ଼ା କଣ?
କଣ ପାଇଁ? କଣ ତମର ହଳଦୀ ରସମ ହବ?
ଏଇ ଶାଢୀରେ କଣ ପଡୁଛି?
ମିଠା ଶିରା ପଡ଼ିଗଲା।
ଏଇ ମିଠା ତ ଚୋରି କରିକି ଖାଉଥିଲ, ଆଉ ସେଇଥିପାଇଁ ଶିରା ପକେଇ ଦେଇଛ ଚାରିଆଡେ, ଆଉ ଶାଢୀ ସାରା ପୁରା ଶିରା ଶିରା।
ଦାମିକିଆ ଶାଢୀ ଗଲା।
ହଁ, ଗଲା। ଆଉ କମ ଦାମୀ କି ଏଟା? ହୋ, 3-4 ହଜାର ବୋଲି ଶାଢୀଟା ଗଲେ ବି ଦୁଃଖ ନାହିଁ ମୁହଁରେ ଦେଖ।
ତିନି ଚାରି ଥର ପିନ୍ଧିଦେଇଛି ନା।
ସେଇଥିପାଇଁ ପଇସା ଉଠିଗଲା। ଆଉ ତିନି ଚାରି ଥର ପିନ୍ଧିଦେଲେ 3-4 ହଜାର ମାନେ ଉଠିଗଲା ପଇସା।
ମାନେ crore ପଇସା ଛିଙ୍କିଲା ମୁହଁରେ।
ଓ।
ଗୋଟେ ଛିଙ୍କରେ ମାନେ ଲକ୍ଷ। ଶୁଣ, ଲଗାଅନି। ଅଳତା ପକେଇଦେଲ, ଏଇଟା କିଏ ଧୋଇବ?
ତ friends, ଦେଖନ୍ତୁ, ଏଇଠି ଆମର ଏବେ ଆରିସା ପିଠା ତିଆରି ଚାଲିଛି। ଆଉ ଏଇଟା କ'ଣ ମାଇଁ କରୁଛନ୍ତି ଆରିସା ପିଠା। ମାଇଁ, ଆଜି କ'ଣ ପାଇଁ ଆରିସା ପିଠା କରୁଛ ଯେ?
ମୋ ଭାଣିଜୀ ବାହାଘର ପାଇଁ ଆରିସା ପିଠା ତିଆରି କରୁଛି।
ଓହୋ, ତମ ଭାଣିଜୀଙ୍କ ବାହାଘର ପାଇଁ ଆରିସା ପିଠା ତିଆରୁଛ। ଆରିସା ପିଠା କ'ଣ ପାଇଁ ଦିଅନ୍ତି କି ନା ଦବ ନା କ'ଣ କରିବ?
ଦବୁନି, ପୂଜା ପୂଜିରେ ଲାଗିବ। ଭୋଗ ଲାଗିବ, Mangala ହାଣ୍ଡି ପାଖରେ ଭୋଗ ଲାଗିବ, ଦେହ Mangala ହେଇକି ନେବା ପାଇଁ ଯିବା ପାଇଁ ସେଠି ବି ଲାଗିବ।
ଓହୋ, ହଉ।
ଆଉ ବେଦୀ ଉପରେ ବି ଲାଗିବ।
ଆଚ୍ଛା, ବହୁତ କାମରେ ଲାଗିବ ତାହେଲେ ନା? ଆଉ ସେପଟେ ଦେଖନ୍ତୁ, ଆମର ଖୁଡ଼ି ବସିଛନ୍ତି। ସବୁ ଯାହା ଯେତିକିଟା ବି ବାହାଘର ଆମ ଘରେ ହେଇଛି, ଖୁଡ଼ି ସବୁଥିରେ ଆରିସା ପିଠା ତାଙ୍କର special ଆରିସା ପିଠା ତାଙ୍କର ତିଆରନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ସେଇଠି କଡ଼େଇରେ ଏତିକି ସାରା ଆରିସା ପିଠା ଅଛି ଆହୁରି ତିଆରିବା। ସେ ଗୋଟେ ତେଲରେ ଦେଇକି କ'ଣ ଗୋଟେ କରୁଛନ୍ତି। ପୁରା ତେଲରେ ଛଣା ହେଉଛି ଆରିସା ପିଠା ବସିକି। ଖୁଡ଼ି ପୁରା ଝାଳରେ ଭିଜିକି ପୁରା କେତେ ମେହନତ କରୁଛନ୍ତି ଆରିସା ପିଠା ତିଆରିବାରେ। ଯାହା ହଉ, ସମସ୍ତଙ୍କ ଖୁଡ଼ି, ସମସ୍ତଙ୍କ ବାହାଘରେ ଖୁଡ଼ି ଥିବେ ଆରିସା ପିଠା ତିଆରିରେ। ହଁ, ଖୁଡ଼ିଙ୍କର favourite ଆରିସା ପିଠା, ସେଥିପାଇଁ। ହଁ, ଯେଉଁମାନେ ବି ସବୁ ବାହା ହେବାର ଥିବ। କ'ଣ କହିଲା ଖୁଡ଼ି?
ମୋ serial ଯେତେବେଳେ ପଡ଼ିବ ପୁଣି ଆଉ।
ମୋ serial ପଡ଼ିଲା ବେଳକୁ ବହୁତ time ଅଛି।
Time ଆଉ କଣ, ଶୀଘ୍ର କରିନା ନା ଆଉ, ଆମ ଦେହ ଖରାପ ହଉଛି, ଆମେ ପୁଣି ଦେଖିପାରିବୁନି।
ହଁ, ଆଉ ବା ହବା ଆଉ। ବଡ଼ ବୋଉ ଏବେ ଆସିକି ବସିଗଲେ ଆରିସା ପିଠା ତିଆରିବା ପାଇଁ। ତୁମେ କ'ଣ ତମ ଝିଅର ବାହାଘର, ତୁମେ ବି ପିଠା କରୁଛ ମ?
ଆଉ କିଏ କରିବ?
ମୋ ବୋଉ ପୁରା ଅଲଗା କାମରେ ବ୍ୟସ୍ତ, ତା ଅଧା ତମର ଅଧା କାମରେ ବ୍ୟସ୍ତ।